କାଶତଣ୍ଡି ସୂଚନା ଦେଉଛି ଯେ ମା ଆସିବା ବେଳ ହେଇଗଲାଣି ପୃଥିବୀପୃଷ୍ଠକୁ। ଯେତେବେଳେ ଜଗନ୍ନାଥଙ୍କର ଓଲଟ ଚାମର ଚାଲେ, ଜଗନ୍ନାଥ ବାହାରନ୍ତି ବିଜେ ପହଣ୍ଡି ବିଜେରେ, ସେମିତି ଏ ପହଣ୍ଡି ବିଜେ ପରି ଓଲଟ ଚାମର ସବୁ ଏମିତି ଭାବରେ ଦୋଳି ଖେଳୁଥାନ୍ତି, ସତେ ଯେମିତି ମା ଆସୁଛନ୍ତି। ଏବଂ ମା ଏ ବରଷା ଭିତରେ ବି କେବେ ଦିନେ କମି ନାହିଁ ତାଙ୍କର ଆସିବାର କଥା।
କାଶତଣ୍ଡି ଦେଖିଲେ ଦଶହରା ମନେ ପଡ଼େ, ଆଉ ଦଶହରା ଭିତରେ ମାଆଙ୍କର ଆଗମନ। ଏବଂ ଏଥରର ଦଶହରା ବର୍ଷା ଭିଜା ଦଶହରା ହେବ। ତା ଭିତରେ କାଶତଣ୍ଡି ଗୋଟେ ଶକ୍ତିକୁ ଆମନ୍ତ୍ରଣ କରୁଛି ଏବଂ ସେଇ ଶକ୍ତିରେ ଯେମିତି ଗୋଟେ ଅନୁଭବ ଆସୁଛି ଯେ ଏଇ ଯେଉଁ ସମାଜରୁ କଳୁଷିତ ଦୂର ହେଇଯିବ ଏବଂ ମାଆଙ୍କର ଶକ୍ତିର ପ୍ରଭାବ ପଡ଼ିବ।
ମାଆଙ୍କର ଆଗମନୀ ଏଥର ବର୍ଷାରେ ହେବ। ବେଳେବେଳେ ଧୂସରରେ ହୁଅନ୍ତି, ବେଳେବେଳେ ଭିନ୍ନ ଭିନ୍ନ ଢଙ୍ଗରେ ମା ଆସନ୍ତି, କିନ୍ତୁ ଏଥର ବର୍ଷାରେ ଆସିବେ। ବର୍ଷାରେ ଆସିବାର ଯେଉଁ କାଶତଣ୍ଡିର କଥା ଆପଣ କହୁଛନ୍ତି, ମୁଁ ଦେଖୁଛି କାଶତଣ୍ଡି ଏଥର ତା'ର ରୂପ ବଦଳାଇ ଦେଇଛି। କାଶତଣ୍ଡିର ଅବସ୍ଥିତି ବଦଳି ଯାଇଛି। କାଶତଣ୍ଡି ଆଉ ନଈ ପଠାରେ ନାହିଁ, ପ୍ରକୃତିର କୋଳରେ ନାହିଁ। ଯେଉଁଠି ରହିବା କଥା ନୁହେଁ ସେଠି ରହିଛି। ବ୍ରାହ୍ମଣୀର ଗର୍ଭ ଭିତରେ, ଖରସ୍ରୋତାର ଗର୍ଭରେ, ତନ୍ତିଘାଇ ମଝିରେ ସେ କାଶତଣ୍ଡି ପ୍ରକୃତିର ଶୋଭା ଯେତେ ବର୍ଦ୍ଧନ କରୁନାହିଁ, ସେତେ ଜନଜୀବନର ବ୍ୟାଘାତ କରିଛି, ପାନୀୟ ଜଳର ବ୍ୟାଘାତ କରୁଛି। ମୋର ବିଶ୍ୱାସ ଅଛି, ମାଆଙ୍କୁ ପ୍ରାର୍ଥନା କରୁଛି ସେ ଏ ପ୍ରକୃତିକୁ ବଦଳାନ୍ତୁ, ପ୍ରକୃତି ବଦଳୁ। ଏ ଶୋଭାମୟ ପ୍ରକୃତିକୁ ନେଇକି ପ୍ରବନ୍ଧ ହେଉ, କଥା ହେଉ, କବିତା ରଚନା ହେଉ, ମୁଁ ବିଶ୍ୱାସ କରୁଛି ନିଶ୍ଚିତ ଭାବରେ ମା ଆମର ପ୍ରାର୍ଥନା ଶୁଣିବେ, ପୁଣି ତାଙ୍କର ସେଇ ଚିରାଚରିତ ଢଙ୍ଗରେ ଆସିବେ, ଆମର ପ୍ରାର୍ଥନା ଗ୍ରହଣ କରିବେ। ଆମେ ଯେଉଁମାନେ ଲେଖୁ କହୁ, ସେ ପ୍ରକୃତି, ସେ ସୁଷମା ସୁରଭିତ ପ୍ରକୃତିକୁ ଆଶା କରୁଛୁ। କାଶତଣ୍ଡି ପୁଣି ଆମ ଭିତରେ ଏକ ଉନ୍ମେଷ ଜଗାଉ, ଏ ବିଶ୍ୱାସ ରଖୁଛୁ।